ସମସ୍ତଙ୍କୁ ମୋର ନମସ୍କାର। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ 29ତମ ତିରୋଧାନ ଦିବସ ପାଳନ କରିବା ପାଇଁ ଆଜି ଯେଉଁ ମୋର ମାନ୍ୟବର ବରିଷ୍ଠ ବସିଛନ୍ତି, ଦେବୀ ଭାଇ ଏବଂ ଅଶୋକ ଭାଇଙ୍କଠୁ ଆରମ୍ଭ କରି ଅପା ସ୍ନେହାଙ୍ଗିନୀ ଅପା, ଶ୍ରଦ୍ଧେୟ ଚିନୁ ଏବଂ ଇପ୍ସିତା ସମସ୍ତେ କହିଲେ। ମୁଁ ଖାଲି ଏତିକି କହିବି, ବିଜୁବାବୁ ଓଡ଼ିଆ ଜାତିର ପରିଚୟ ଥିଲେ। ବିଜୁବାବୁ ଆମର ସ୍ୱାଭିମାନ, ବିଜୁବାବୁ ଆମର ଅଭିମାନ। ଆଉ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶା କଥା କିଏ ଚିନ୍ତା ମଧ୍ୟ କରିନଥିଲେ। ପ୍ରକୃତ ପକ୍ଷରେ ଯଦି ଓଡ଼ିଆ ଅସ୍ମିତା କିଏ କହେ, ତାହେଲେ ମୁଁ ବିଜୁବାବୁଙ୍କୁ କହିବି। ଇଏ ହେଲେ ସେଇ ବିଜୁବାବୁ, ଟିକେ ପୂର୍ବରୁ କହୁଥିଲେ ଶ୍ରଦ୍ଧେୟ ଚିନୁ, ଯିଏ ପେଶାବର ପର୍ଯ୍ୟନ୍ତ ଯାଇଥିଲେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ଆଗକୁ ବଢ଼ା ହେବ, 92 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ମହିଳାଙ୍କୁ ପ୍ରଥମେ କରିକି ସଂରକ୍ଷଣ ଦେଇଥିଲା ଓଡ଼ିଶା, ଯେ ଭାରତ ବର୍ଷରେ କିଏ ଦେଇନଥିଲେ। ଇଏ ହେଲା ସେଇ ବିଜୁବାବୁ। ବିଜୁବାବୁ ହେଲେ ସେଇ ଯେ ଇଣ୍ଡୋନେସିଆ ସାଙ୍ଗରେ ଯେତେବେଳେ ବାଲିଯାତ୍ରା ଥିଲା, ତାକୁ କେମିତି ଭାବେ ଯୋଡ଼ିକିନା କେମିତି ଜାଭା ସୁମାତ୍ରାକୁ ନିବେଦିତା ଆଚାର୍ଯ୍ୟଙ୍କୁ ମଧ୍ୟ ସେତେବେଳେ ଚିନ୍ତା କରନ୍ତୁ ପଠେଇଥିଲେ ବାଲିକି, କେମିତି ଜଣେ ଯିବ ଗୋଟେ ମହିଳା ପାଲଟଣା ଜାହାଜରେ, ୟାଚରେ। ଇଏ ହେଲେ ବିଜୁବାବୁ, ଯିଏ ଚିନ୍ତା କରୁଥିଲେ ସମସ୍ତଙ୍କ ପାଇଁ, ଓଡ଼ିଶାର ମହିଳା, ଯୁବକ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ଆମେ କହିବା କ'ଣ କହିବି ମୁଁ, କିଛି ସେମିତି ନାହିଁ। ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖେଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲେ, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ, ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହୋଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ। ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବ ଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯେ ବିଜୁବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁବାବୁ କିନ୍ତୁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଥିଲେ, ବିଜୁବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁବାବୁ ବହୁ କୁଆଡ଼େ ଯାଇକିନା କେତେ କେଉଁଠି ଯାଇ ନେତା ହେଇଥାନ୍ତେ। ବିଜୁବାବୁ ଓଡ଼ିଶା ଛାଡ଼ିକି କେଉଁଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ 29ତମ ତିରୋଧାନ ଦିବସ ଆମେ କରିବୁ 17 ତାରିଖରେ, ଯେ ପ୍ରବାଦ ପୁରୁଷ ଦିବସ, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ